ଏ ଜିନିଷ ମୁଁ ସିଓର ହେଇକି କହିପାରିବି ଯେ ଅନ୍ୟ ଆପଣଙ୍କ ଶିକ୍ଷା ଅନୁଷ୍ଠାନ ଗୁଡ଼ାରେ ଏଇ ସୁବିଧାଟା ମେ ବି ନଥାଇପାରେ, କାହିଁକିନା ମୁଁ କୌଣସି ବି ସ୍କୁଲରେ ଏଇ ଜିନିଷଟା ହେବାଟା ଦେଖିନି। ପିଲା ଗୁଡ଼ା ବହୁତ ହି ଇଣ୍ଟରାକ୍ଟିଭ୍ ରହୁଛନ୍ତି ଏଇ ଜାଗାରେ ଏଇସବୁ ଜିନିଷ ଗୁଡ଼ା ପାଇଁକି। ଆଉ ଆମର ଫଙ୍କସନ୍ସ ଗୁଡ଼ା ପ୍ରାୟତଃ ସବୁ ମାସରେ ଗୋଟେ ଲେଖା ଆଟଲିଷ୍ଟ ଫଙ୍କସନ୍ସ ଗୁଡ଼ା ହୁଏ। This is Anshuman Singh, PGT English. ଆଉ ଏଇଠି ଆମ ଯେଉଁ ହେଉଛି ଫନ୍ ଫିଏସ୍ଟା ହେଉଛି, ଏଇଟା ଆକ୍ଚୁଆଲିରେ ପଢ଼ା ସାଙ୍ଗରେ ବି ଆପଣଙ୍କ କୋ କରିକୁଲାର ଆକ୍ଟିଭିଟିଜ୍ ଦରକାର, ଏମିତିଆ ଡିଷ୍ଟ୍ରାକ୍ସନ୍ସ କେତେବେଳେ କେତେବେଳେ ଦରକାର ହୁଏ। ତ ଫନ୍ ଫିଏସ୍ଟା ହେବା ଯୋଗୁଁ ପିଲା ଗୁଡ଼ା ବି ଏକ୍ସାଇଟେଡ଼ ହେଇକି ରହୁଛନ୍ତି, ତାଙ୍କୁ ବାହାର ଖାଇବା ମିଳୁଛି, ଆଉ ସେମାନେ ବି ତାମାନେ ମ୍ୟାନେଜମେଣ୍ଟ, କ୍ରାଉଡ଼ ମ୍ୟାନେଜମେଣ୍ଟ ବିଷୟରେ ବି ବହୁତ କିଛି ଶିଖୁଛନ୍ତି। ତ ଏଇଟା ଆଟ୍ ଟାଇମ୍ସ ହେବା ଦରକାର। ଆମ ଏଇଠି ସବୁ ମନ୍ଥରେ, ସବୁ ଲାଷ୍ଟ ସାଟର୍ଡେରେ ହେବାର ପ୍ଲାନିଂ ଅଛି।
ସାର୍, TSG ସବୁବେଳେ ଗୋଟିଏ ଭିନ୍ନ ପ୍ରୟାସ କରିଥାଏ, ଯେମିତିକି ଦେଖିପାରୁଥିବେ ବାହାରର ମାହୋଲକୁ ଆଣିକି ସ୍କୁଲ ଭିତରେ ପିଲାମାନଙ୍କୁ କେତେ ରିଲାକ୍ସେସନ୍ ମିଳୁଥିବ। ସାର୍, କ'ଣ କହିବେ ତାପରେ ଯେତେବେଳେ ଆପଣ ପିଲାମାନଙ୍କ ସହିତ ବି ମିଶିଥାନ୍ତି ପିଲା?
ଆକ୍ଚୁଆଲି ଏଇ ଜିନିଷଟା ହୁଏ ଯେ ପିଲା ଗୁଡ଼ା ଯେହେତୁ ହଷ୍ଟେଲରେ ରହୁଛନ୍ତି, ତାଙ୍କୁ କେତେବେଳେ କେତେବେଳେ ବାହାର ମାହୋଲ ସାଙ୍ଗେ ଆକ୍ୱେଣ୍ଟେଡ଼ ହେବା ଦରକାର ଆଉ ସେମାନେ ଯିବା ପାଇଁ ଚାହାନ୍ତି ବି ବାହାରକୁ। ଆଉ ଯେହେତୁ ସେମାନେ ସମସ୍ତଙ୍କୁ ବାହାରକୁ ନେଇକି ଯିବା ପସିବଲ୍ ନୁହଁ, ଏତେ ପିଲା ଅଛନ୍ତି, ସେଇଥିପାଇଁ ବାହାରର ହିଁ ସପ୍ସ ଗୁଡ଼ା କାହିଁ ନା ଭିତରକୁ ନ ନେଇ ଆସିବା। ତ ସେଇଟା ଆଣିବା ଯୋଗୁଁ ପିଲା ଗୁଡ଼ାଙ୍କୁ ବି ଏକ୍ସାଇଟମେଣ୍ଟ ରହୁଛି ଆଉ ତାଙ୍କୁ ବାହାରକୁ ଯିବା ଦରକାର ପଡ଼ୁନି। ଏ ଜିନିଷ ମୁଁ ସିଓର ହେଇକି କହିପାରିବି ଯେ ଅନ୍ୟ ଆପଣଙ୍କ ଶିକ୍ଷା ଅନୁଷ୍ଠାନ ଗୁଡ଼ାରେ ଏଇ ସୁବିଧାଟା ମେ ବି ନଥାଇପାରେ, କାହିଁକିନା ମୁଁ କୌଣସି ବି ସ୍କୁଲରେ ଏଇ ଜିନିଷଟା ହେବାଟା ଦେଖିନି। ପିଲା ଗୁଡ଼ା ବହୁତ ହି ଇଣ୍ଟରାକ୍ଟିଭ୍ ରହୁଛନ୍ତି ଏଇ ଜାଗାରେ ଏଇସବୁ ଜିନିଷ ଗୁଡ଼ା ପାଇଁକି। ଆଉ ଆମର ଫଙ୍କସନ୍ସ ଗୁଡ଼ା ପ୍ରାୟତଃ ସବୁ ମାସରେ ଗୋଟେ ଲେଖା ଆଟଲିଷ୍ଟ ଫଙ୍କସନ୍ସ ଗୁଡ଼ା ହୁଏ।
ଆପଣଙ୍କ ନାଁ?
ଇନ୍ଦ୍ରଜିତ ନାୟକ। ମୁଁ ଏଠି PGT chemistry ହିସାବରେ କାମ କରୁଛି।
କେମିତି ଲାଗୁଛି ଆଜି ଫନ୍ ଫେଷ୍ଟଟା ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ଭରପୁର ପରିମାଣରେ ଉପଭୋଗ କରୁଛନ୍ତି ଆୟୋଜନକୁ, କ'ଣ କହିବେ?
ନା, ଏଇଟା ୱିକଲି ଏଇଟା ୱାନ୍ସ ହେବାର ବହୁତ ଆବଶ୍ୟକ ରହିଛି ଏଠି, କାରଣ ପିଲା ଏଠି 5 ଦିନ କ୍ଲାସ୍ କଲା ପରେ ବହୁ ମାନେ ସେମାନେ ଟିକେ ରିଲାକ୍ସ ମୁଡ଼୍ ପାଇଁ ଏରା ବହୁତ ଆବଶ୍ୟକତା ଅଛି। ଆଉ thanks two Times କି ଏସବୁ ବଢ଼ିଆ ଗୋଟେ ଭଲ ପ୍ଲାଟଫର୍ମ ପିଲାଙ୍କୁ ପ୍ରୋଭାଇଡ଼ କରୁଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ଏସବୁ ଜିନିଷଟା ବି କଣ୍ଟିନ୍ୟୁ ରହିବା ଦରକାର। ଆଗାମୀ ଦିନରେ ଏଇଟା ଆହୁରି ଭଲସେ ଆହୁରି ହେଲେ ପିଲାମାନେ ବହୁତ ଆହୁରି ଖୁସି ହେବେ ଆଗାମୀ ଦିନରେ।
ସାର୍, ଆପଣ ଯେତେବେଳେ ପୁଣି ମଣ୍ଡେରେ ଏଗେନ୍ କ୍ଲାସ୍ ନେବାକୁ ଯାଆନ୍ତି, ପିଲାମାନଙ୍କର ପାଠପଢ଼ା ପ୍ରତି ସେମିତି ଯେହେତୁ ଆଜି ଯେଉଁ ଫେଷ୍ଟଟା ହେଉଛି, ତାପରେ ବହୁତ ଟେନସନ୍ ରିଲିଜ୍ ହେବ, ତ ପୁରା ରିଫ୍ରେଶ ମୋଡ଼ରେ ଦେଖନ୍ତି ପିଲାମାନଙ୍କୁ?
ହଁ, ଡେଫିନେଟଲି, କାରଣ ଆମେ ଯେତେବେଳେ ଗୋଟେ କାମ କରିସାରିଲା ପରେ ଟିକେ ରିଲାକ୍ସ ଦରକାର ମାଇଣ୍ଡ କି। ତ ଆମର ଏଠି ସେମିତି ଶନିବାର ପର୍ଯ୍ୟନ୍ତ କ୍ଲାସ୍ ହେଲା ପରେ ଇଏ ଗୋଟେ ରିଫ୍ରେଶମେଣ୍ଟଟା ନେକ୍ସଟ କ୍ଲାସ୍ ପାଇଁ ପିଲାଙ୍କୁ ଆହୁରି ଏନର୍ଜି ଦିଏ।
ମୋ ନାଁ ପ୍ରଜ୍ଞା ବଳିୟାର ସିଂ ଆଉ ମୁଁ ଏଠି ଟିଚର୍ ଅଛି।
ମ୍ୟାମ୍, କେମିତି କ'ଣ ଲାଗୁଛି? ପିଲାମାନେ ତ ଏତେ ଭରପୁର ଏନ୍ଜୟ କରୁଛନ୍ତି, ଆପଣ ଟିଚର ମାନେ କେତେ ଏନ୍ଜୟ କରୁଛନ୍ତି?
ଆମେ ବି ପିଲାଙ୍କ ସାଙ୍ଗେ ଏନ୍ଜୟ କରୁଛୁ। ଦେଖିପାରୁଥିବେ, ମାନେ ଇଆଡ଼େ ପାଟିରେ ରାଗ, ଆଖିରେ ପାଣି, ହେଲେ ମନ ପୁରା ଭରିକି ଆମେ ଏନ୍ଜୟ କରୁଛୁ।
ମ୍ୟାମ୍, ଏଇ ଯେଉଁ ମାସରେ ଥରେ ଯେଉଁ ଏଇ ଭିନ୍ନ ପ୍ରୟାସଟା ରହିଛି TSG ଗୁରୁକୁଳ ତରଫରୁ, ଯେଉଁ ଆୟୋଜନଟା କରାଯାଉଛି, ବାହାରର ପୁରା ମାହୋଲକୁ ଆଣିକି ପୁରା ଭିତରେ ପିଲାମାନଙ୍କ ପୁରା ମାର୍କେଟରେ ଖାଇଲା ଭଳି ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛନ୍ତି, ମ୍ୟାମ୍, କ'ଣ କହିବାକୁ ଚାହିଁବେ ଏମିତି ଭିନ୍ନ ପ୍ରୟାସ TSG?
ମାନେ ଆକ୍ଚୁଆଲି ଏଠି ପିଲାମାନେ ପୁରା ରହୁଛନ୍ତି, ବାହାରର କେଉଁ ଜିନିଷ ଆଲାଉଡ଼ ନାହିଁ। ଯାହା ଥରେ ତ ଯାହା ବି ହେଲେ ଆମ ମନ କ'ଣ ହେଉନି ବାହାର ଜିନିଷ ଖାଇବାକୁ? ସେଇ ଯୋଗୁଁ ଆମର ଏଠିକାର ଅଥରିଟି, ଆମ ଚେୟାରମ୍ୟାନ୍ ସାର୍ ଆଉ ଆମର ଯେଉଁ ଆକାଡେମିକ୍ ଡାଇରେକ୍ଟର ଅଛନ୍ତି, ସେ ଠିକ୍ କଲେ କି ମାସକରେ ଗୋଟେ ଦିନ ପିଲାମାନଙ୍କୁ ତାଙ୍କ ମନ ଇଚ୍ଛା ଖାଇବାକୁ ମିଳିବା ଦରକାର। ତ ସେଇ ଯୋଗୁଁ ଏଇ ପ୍ରୟାସଟା ଆମେ ଆରମ୍ଭ କରୁଛୁ ଆଉ।
ଆଚ୍ଛା ମ୍ୟାମ୍, ଆପଣ ଆଜି ସଟରଡେ ହେଲା, ରିଲାକ୍ସ ହେଲେ ଆଜି, ଏନ୍ଜୟ କଲେ ପିଲାମାନେ। ପରେ ଯେତେବେଳେ ମଣ୍ଡେରେ ଆପଣ ପିଲାମାନଙ୍କ ସହିତ ମିଶନ୍ତି, ରିଫ୍ରେଶନେସ୍ ଦେଖିବାକୁ ମିଳିଥାଏ ପିଲାମାନେ?
ହଁ, ବହୁତ।
ସେମାନେ
ମାନେ ଫନ୍ ଫିଷ୍ଟ ପର ମାନେ ସଣ୍ଡେ ଦେ ଟେକ୍ ରେଷ୍ଟ, ଆଉ ମଣ୍ଡେ ଯେତେବେଳେ ପିଲା ଆସନ୍ତି, ପିଲାଙ୍କ ମନରେ ବହୁତ ପ୍ରକାର ବହୁତ ଡିସ୍କସନ୍ ବି ଆଉ ବହୁତ ଖୁସି ବି ଥାଏ। They are totally refreshed.
ଆଉ କ'ଣ କହିବାକୁ ଚାହିଁବେ ମ୍ୟାମ୍, TSG ସବୁବେଳେ ଭିନ୍ନ ପ୍ରୟାସ କରିଥାଏ?
ମାନେ ଆକ୍ଚୁଆଲି ଆମର TSGର ଯେତେ ପିଲା ଅଛନ୍ତି, ଟିଚର୍ ଅଛନ୍ତି, we are like one family. So ଯେମିତି ଫ୍ୟାମିଲିରେ ମା ବାପା, ସେମିତି ଆମର ଚେୟାରମ୍ୟାନ୍ ସାର୍ ଆମ ବାପୁଜୀ, ଯିଏକି ପିଲାଙ୍କ ମନ ବୁଝି, ଟିଚରଙ୍କ ମନ ବୁଝି ସେ ସବୁ କାମ କରନ୍ତି। ତ ସେଇ ଯୋଗୁଁ ମୁଁ କହିବାକୁ ଚାହୁଁଛି, ଆମ ଫ୍ୟାମିଲି ଭିତରେ ଯେତେବେଳେ ଆମେ ଆମ ଛୁଆ ହଉ, ଆମର ବାପା ହୁଅନ୍ତୁ, ମା ହୁଅନ୍ତୁ, ଆମେ ଯେମିତି ତାଙ୍କ ମନ କଥା ଜାଣିପାରୁଛୁ, ସେମିତି ଆମର ଏଠି ସମସ୍ତେ ସମସ୍ତଙ୍କ ମନ କଥା ଜାଣି କାମଟା କରୁଛନ୍ତି।
ରାଜପ୍ରକାଶ ମହାନ୍ତି, ମୁଁ ଏଠିକା ଟିଚର୍ ଅଛି। ଆଉ ଆମର ଯେଉଁ ଫନ୍ ଫିଷ୍ଟ ପ୍ରୋଗ୍ରାମ୍ ହେଉଛି, ପିଲାମାନଙ୍କ ଗୋଟେ ପ୍ରତ୍ୟେକ ଫୋର୍ଥ ସଟରଡେ ଆମର ହୋଇଥାଏ ପ୍ରୋଗ୍ରାମଟା।
ପିଲାଙ୍କୁ ଗୋଟେ ଖୁସି ଦେବା ପାଇଁ। ସେମାନେ ତ ହଷ୍ଟେଲରେ ରହୁଛନ୍ତି ନା, ବାହାରକୁ ଯାଇପାରୁନାହାନ୍ତି, ଖାଇପାରୁନାହାନ୍ତି ଭଲ ଭଲ ଜିନିଷ। ତେଣୁ ଆମର ପ୍ରୟାସ ରହୁଛି TSG ଗୁରୁକୁଳ ପିଲାଙ୍କୁ କିନ୍ତୁ ଆରି ଭିତରେ କ୍ୟାମ୍ପସ୍ ଭିତରେ ପିଲାଙ୍କୁ ସବୁ ଜିନିଷ ଆଭେଲେବୁଲ୍ କରେଇକି, ତାଙ୍କର ଗୋଟେ ଫ୍ରେଶ୍ ଅଫ୍ ମାଇଣ୍ଡ କରେଇକି, ତାଙ୍କର ପାଠପଢ଼ାରେ କେମିତି ଉନ୍ନତି ହେବ, ସେଇଟା ଆମେ ଚେଷ୍ଟା ପ୍ରୟାସ ରହୁଛୁ।
ସାର୍, ପିଲାମାନଙ୍କ ରେସ୍ପନ୍ସ ବହୁତ ପଜିଟିଭ ରହୁଛି ସାର୍। ପିଲାମାନଙ୍କ ସହିତ ଯେଭଳି ଭାବରେ ଆମେ କଥା ହେଉଥିଲୁ, ପିଲାମାନଙ୍କ ପାଖରୁ ପୁରା ପଜିଟିଭ ରେସ୍ପନ୍ସ ଆସୁଛି। ସେ ଟିଚର୍ସ ମାନଙ୍କ ବିଷୟରେ ବି ବହୁତ ପଜିଟିଭ ସାର୍ କହୁଛନ୍ତି। ସାର୍, ଅନ୍ୟ ଯେଉଁ ଶିକ୍ଷାନୁଷ୍ଠାନ ରହୁଛି ତାଠାରୁ TSG ଗୁରୁକୁଳ ସବୁବେଳେ କିଛି ଟିକେ ଭିନ୍ନ ଥାଏ, ପ୍ରୟାସ ଥାଏ। ସାର୍, ପିଲାମାନେ ଏତେ ଖୁସି ଅଛନ୍ତି, କ'ଣ କହିବେ?
ପିଲାମାନଙ୍କୁ ଖୁସି ଅଛନ୍ତି। ଆମ TSG ଗୁରୁକୁଳ ସବୁବେଳେ ନମ୍ବର 1 ପୋଜିସନରେ ରହିବାକୁ ଚେଷ୍ଟା କରିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।